ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଅବପାତରେ ପରିଣତ ହେଲା ଲଘୁଚାପ, 24ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ସଦୃଶ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହୋଇସାରିଅଛି। ଏହାର ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଲାଗି ରହିଅଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ 12 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ ବର୍ଷାର ପରିମାଣ ପୁଣି ଥରେ ବୃଦ୍ଧି ପାଇବା ସହ ଅବପାତ ପ୍ରଭାବରେ 24ଟି ଜିଲ୍ଲାରେ ପ୍ରବଳ ଏବଂ ଅନ୍ୟ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଅତି ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ସୋନପୁର, ବରଗଡ଼ ଓ ବୌଦ୍ଧ। ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହିସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ତଳିଆ ଅଞ୍ଚଳରେ ପାଣି ଜମିବା ନେଇ ସତର୍କ ସୂଚନାଟି ଜାରି କରାଯାଇଅଛି। ଅନ୍ୟପକ୍ଷରେ ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ଦେବଗଡ଼, ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଏହି ଚାରୋଟି ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା, ପୁଣି ତାଣ୍ଡବ ରଚିବ ବର୍ଷା। ତେବେ ପୁଣି ଥରେ ତାଣ୍ଡବ ରଚିବାର ଆରମ୍ଭ କରିଦେଇଛି ମୌସୁମୀ ବର୍ଷା। ପୂର୍ବରୁ ଉତ୍ତରାଖଣ୍ଡରେ ବର୍ଷା ନେଇ କ୍ଷତି କରିଥିବା ବେଳେ ଏବେ ପୁଣି ଥରେ ରାଜ୍ୟରେ ମୂଷଳ ଧାରାର ବର୍ଷା ଜାରି ରହିଅଛି। ଆଗକୁ ଆହୁରି ବର୍ଷିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ତେବେ କେବଳ ଉତ୍ତରାଖଣ୍ଡ ନୁହେଁ, ଓଡ଼ିଶା, ଗୁଜରାଟ ଓ ପଶ୍ଚିମବଙ୍ଗରେ ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନଟି କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରବଳ ବର୍ଷା ପାଇଁ ଉତ୍ତରାଖଣ୍ଡର ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପିଥୋରାଗଡ଼, ଡେରାଡୁନ ସମେତ ଏହି ଜିଲ୍ଲାଗୁଡ଼ିକରେ ଆସନ୍ତା 4 ଦିନ ଯାଏଁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗର ସତର୍କ ସୂଚନା ଦିଆଯାଇଅଛି। ଉତ୍ତରାଖଣ୍ଡର ଧାରାଚୁଲାର ଖଟିଆଲା ଅଞ୍ଚଳରେ ଜଳପ୍ରଳୟ ଯୋଗୁଁ ନେପାଳର ଛନ୍ନାପଲ୍ଲୀଠାରେ ବାଦଲଫଟା ବର୍ଷା ହୋଇ ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ଘଟିଅଛି। ବାଦଲଫଟା ବର୍ଷା ଯୋଗୁଁ ପିଥୋରାଗଡ଼ରେ ଧାରାଚୁଲାରେ କାଳୀ ନଦୀରେ ହଠାତ୍ ବନ୍ୟା ଜଳ ବୃଦ୍ଧି ପାଇଅଛି। ଫଳରେ ସେଠାରେ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଅଛି। ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ, ଯମୁନୋତ୍ରୀ ଓ ରାଜଧାନୀ ଡେରାଡୁନରେ ପ୍ରବଳ ବର୍ଷା ଜାରି ରହିଅଛି। ଫଳରେ ଗଙ୍ଗୋତ୍ରୀର ଜାତୀୟ ରାଜପଥକୁ ଦୋରାକଟ ଓ ଯମୁନୋତ୍ରୀ ରାଜପଥକୁ ହେଲଗୁଗାଡ଼ରେ ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ହେଲା ଓଡ଼ିଶା। ବାଲେଶ୍ୱର ଓ ଢେଙ୍କାନାଳରେ ସର୍ବାଧିକ ବର୍ଷା କରାଗଲା ରେକର୍ଡ। ତେବେ ବାଲେଶ୍ୱର, ବ୍ରହ୍ମପୁର, ସାରା ଉପକୂଳ ଓଡ଼ିଶାରେ ଲାଗି ରହିଛି ନିର୍ଧୁମ ବର୍ଷା। ଗତକାଲିଠାରୁ ଆରମ୍ଭ ହୋଇଥିବା ବର୍ଷାର ପରିମାଣ ଆଜି ବି ବଢ଼ିବାରେ ଲାଗିଅଛି। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ଭଦ୍ରକରେ ଆଜି ସକାଳୁ ଲଗାଣ ବର୍ଷାଟି ଜାରି ରହିଅଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଅବପାତରେ ପରିଣତ ହୋଇସାରିଅଛି। ଏବେ ଏହା ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରୁ ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଅଛି। ଆସନ୍ତା 24 ଘଣ୍ଟାରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଉପରେ ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ, ସମସ୍ତ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ କରାଗଲା ଜାରି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ୱେଲମାର୍କର ଲୋ ପ୍ରେସର ଘନୀଭୂତ ହୋଇ ଆଜି ଡିପ୍ ଡିପ୍ରେସନରେ ପରିଣତ ହୋଇଅଛି। ଦକ୍ଷିଣ ଉପକୂଳ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ସକ୍ରିୟ ରହିଛି ଅବପାତ। ଏବେ ଗୋପାଳପୁରଠାରୁ 20 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଅଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଡିପ୍ରେସନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଛତିଶଗଡ଼ ଆଡ଼େ ଅଗ୍ରସର ହେବ। ପରେ ଧୀରେ ଧୀରେ ଦୁର୍ବଳ ହେବ ଅବପାତ। ଅବପାତ ପ୍ରଭାବରେ ଆଜି ରାଜ୍ୟର ବିସ୍ତୃତ ଭାବରେ ବର୍ଷା ଜାରି ରହିଅଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଅଛି। 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅବପାତ ପ୍ରଭାବରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଅଶାନ୍ତ ରହିଛି ସମୁଦ୍ର। ଆସନ୍ତାକାଲି ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଅଛି। ସମସ୍ତ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଦିଆଯାଇଅଛି। ଆସନ୍ତା 16ରୁ 20 ତାରିଖ ଭିତରେ ଆଉ ଏକ ଲଘୁଚାପ ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି।
ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ଲାଗି ରହିଛି ପ୍ରବଳ ବର୍ଷା, ଖୋଲିଲା କାଳ ଡ୍ୟାମର ଗୋଟିଏ ଗେଟ୍। ତେବେ ଶିମିଳିପାଳ ଉପର ମୁଣ୍ଡରେ ଜାରି ରହିଛି ଲଗାଣ ବର୍ଷା, ଯାହାଫଳରେ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଅଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନରେ ଥିବା କାଳ ଡ୍ୟାମର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଅଛି, ଯାହାଲାଗି ଡ୍ୟାମ କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲି ଦେଇଛନ୍ତି। ତେବେ ଡ୍ୟାମର ଜଳଧାରଣ କ୍ଷମତା ଅଧିକ ରହିଥିବା ବେଳେ 77 ମିଟର ବିପଦ ସଂକେତ ରହିଅଛି। ଏବେ ଡ୍ୟାମର ଜଳସ୍ତର 75 ମିଟର ଛୁଇଁଥିଲା। ଏହାକୁ ନଜରରେ ରଖି ଡ୍ୟାମର ଗୋଟିଏ ଗେଟ୍ 1 ମିଟର ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଅଛି। ପ୍ରତି ସେକେଣ୍ଡ 60 କ୍ୟୁସେକ୍ ଜଳ ନିଷ୍କାସିତ ହେଉଅଛି। ତେବେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଡ୍ୟାମର ସ୍ଥିତି ଦେଖି ଅନ୍ୟ ଗେଟ୍ ଖୋଲାଯିବ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 245 ଜଣ କରୋନା ସଂକ୍ରମିତ ଚିହ୍ନଟ, ଜଣେ ସଂକ୍ରମିତଙ୍କର ମୃତ୍ୟୁ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 245 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 144 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 101 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସରେ ମଧ୍ୟ 43 ଜଣ ସଂକ୍ରମିତ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 3 ଜଣ, ବରଗଡ଼ ଜିଲ୍ଲାରୁ ଜଣେ, ଭଦ୍ରକ ଜିଲ୍ଲାରୁ 3 ଜଣ, ବଲାଙ୍ଗୀର ଜିଲ୍ଲାରୁ 12 ଜଣ, ବୌଦ୍ଧ ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 12 ଜଣ, ଦେବଗଡ଼ ଜିଲ୍ଲାରୁ 2 ଜଣ, ଗଞ୍ଜାମ ଜିଲ୍ଲାରୁ 4 ଜଣ, ଜଗତସିଂହପୁର ଜିଲ୍ଲାରୁ 3 ଜଣ, ଯାଜପୁର ଜିଲ୍ଲାରୁ 7 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 3 ଜଣ, କଳାହାଣ୍ଡି ଜିଲ୍ଲାରୁ 6 ଜଣ, କନ୍ଧମାଳ ଜିଲ୍ଲାରୁ 4, କେନ୍ଦ୍ରାପଡ଼ା ଜିଲ୍ଲାରୁ 2, କେନ୍ଦୁଝର ଜିଲ୍ଲାରୁ 6, ଖୋର୍ଦ୍ଧା ଜିଲ୍ଲାରୁ 33, କୋରାପୁଟ ଜିଲ୍ଲାରୁ 2, ମୟୂରଭଞ୍ଜ ଜିଲ୍ଲାରୁ 8, ନବରଙ୍ଗପୁର ଜିଲ୍ଲାରୁ 17, ନୟାଗଡ଼ରୁ 7, ନୂଆପଡ଼ାରୁ 8, ପୁରୀରୁ 12, ରାୟଗଡ଼ାରୁ 2, ସମ୍ବଲପୁରରୁ 16, ସୋନପୁରରୁ 5, ସୁନ୍ଦରଗଡ଼ରୁ 58, ଟେଷ୍ଟପୁରରୁ 8 ଜଣ ରହିଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,30,240କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭାଇଚାରା, ବନ୍ୟା ପ୍ରଭାବିତଙ୍କୁ ସହାୟତା ଦେଉଛନ୍ତି ହିନ୍ଦୁ ମନ୍ଦିରର ସଦସ୍ୟ। ତେବେ ପାକିସ୍ତାନରେ ପ୍ରବଳ ବନ୍ୟା ଯୋଗୁଁ ଲକ୍ଷ ଲକ୍ଷ ଲୋକ ବାସହୀନ ଏବଂ ବିସ୍ଥାପିତ ହୋଇଅଛନ୍ତି। ସାହାଯ୍ୟ ପାଇଁ ସେମାନେ ଘର ଘର ବୁଲୁଛନ୍ତି। ଏପରି ସ୍ଥଳେ ପାକିସ୍ତାନରେ ଭାଇଚାରା ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ହିନ୍ଦୁ ମନ୍ଦିରର ସଦସ୍ୟ। ବାଲୁଚିସ୍ତାନର ଏକ ଛୋଟ ଗାଁ ଥିବା ଏକ ହିନ୍ଦୁ ମନ୍ଦିରରେ ପ୍ରାୟ 200ରୁ 300 ବନ୍ୟା ପ୍ରଭାବିତ ଲୋକଙ୍କୁ ଖାଦ୍ୟ ଏବଂ ଆଶ୍ରୟ ଯୋଗାଇ ଦିଆଯାଉଅଛି। କିଛି ଜିଲ୍ଲାର ଜଲାଲ ଖାନର ଗ୍ରାମର ଉଚ୍ଚ ଭୂମିରେ ଅବସ୍ଥିତ ବାବା ମାଧୋଦାସ ମନ୍ଦିର ବନ୍ୟାରୁ ସୁରକ୍ଷିତ ରହିଅଛି। ମନ୍ଦିର ବନ୍ୟା ପ୍ରଭାବିତ ଲୋକମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ପାଲଟିଅଛି। ବାବା ମାଧୋଦାସ ଧର୍ମ ଏବଂ ଜାତି ପରିବର୍ତ୍ତେ ମାନବିକତା ମାଧ୍ୟମରେ ଲୋକଙ୍କୁ ଦେଖୁଥିଲେ। ସ୍ଥାନୀୟ ଲୋକ କହିବା ଅନୁସାରେ ବାବା ମାଧୋଦାସ ଜଣେ ପୂର୍ବ ବିଭାଜନ ହିନ୍ଦୁ ସାଧୁ ଥିଲେ, ଯିଏକି ସେହି ଅଞ୍ଚଳର ମୁସଲମାନ ଏବଂ ହିନ୍ଦୁମାନଙ୍କର ବେଶ ପ୍ରିୟ ଥିଲେ। ରିପୋର୍ଟରେ ଦର୍ଶାଯାଇଅଛି ଯେ ଜଲାଲ ଖାନରେ ଥିବା ହିନ୍ଦୁ ସମ୍ପ୍ରଦାୟର ଅଧିକାଂଶ ସଦସ୍ୟ ଚାକିରି ତଥା ଅନ୍ୟାନ୍ୟ ସୁଯୋଗ ପାଇଁ କଚ୍ଛିର ଅନ୍ୟ ସହରକୁ ଯାଇଥାନ୍ତି, କିନ୍ତୁ କିଛି ପରିବାର ମନ୍ଦିର ପରିସରରେ ରହିଅଛନ୍ତି। ପରବର୍ତ୍ତୀ ଖବର, ଭାରତ ପାଳିବ ରାଣୀଙ୍କ ପାଇଁ ଶୋକ, ଅର୍ଦ୍ଧନମିତ ରହିବ ଭାରତର ଜାତୀୟ ପତାକା। ତେବେ ବ୍ରିଟେନରେ ରାଣୀ ଏଲିଜାବେଥଙ୍କ ଦ୍ୱିତୀୟ ପରଲୋକରେ କାଲି ଭାରତରେ ରାଷ୍ଟ୍ରୀୟ ଶୋକ ପାଳନ କରାଯାଇଅଛି। ରାଣୀଙ୍କ ମୃତ୍ୟୁ ପରେ ଭାରତରେ ଏହି ଦିନିକିଆ ଶୋକ ପାଳନ କରାଯିବ। ରାଣୀଙ୍କ ସମ୍ମାନାର୍ଥେ ଏହି ଶୋକ ପାଳନ କରାଯାଉଅଛି। ତେବେ ଆଜି ଗୋଟିଏ ଦିନ ପାଇଁ ସମଗ୍ର ଦେଶର ଅର୍ଦ୍ଧନିମିତ ରହିବ ଭାରତର ଜାତୀୟ ପତାକା। ସେହିପରି କାଲି ସରକାରୀ ଭାବରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଇ ନାହିଁ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସୂଚନା ଦିଆଯାଇ ସାରିଅଛି। ତେବେ ରାଣୀ ଏଲିଜାବେଥ ଦ୍ୱିତୀୟ 70 ବର୍ଷ ଶାସନ କରିବା ପରେ ସ୍କଟଲ୍ୟାଣ୍ଡର ବାଲମୋରାଲ ରାଜପ୍ରାସାଦରେ ଗୁରୁବାର ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରବର୍ତ୍ତୀ ଖବର, ଦୀର୍ଘ 10 ବର୍ଷ ପରେ ଆମେରିକାକୁ ଫେରିଲା ମାରାତ୍ମକ ପୋଲିଓ, ନୂଆ ମାମଲା ଚିହ୍ନଟ ପରେ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି କରାଗଲା ଘୋଷଣା। ତେବେ ଆମେରିକାକୁ ପୁଣି ଫେରିଛି ପୋଲିଓ ଭାଇରସ। ଦୀର୍ଘ ଦଶନ୍ଧି ପରେ ନ୍ୟୁୟର୍କର ନୂଆ କେସ୍ ଚିହ୍ନଟ ହୋଇଅଛି। ନୂଆ ମାମଲା ମିଳିବା ପରେ ସିଟି ଗଭର୍ଣ୍ଣର କ୍ୟାଥ୍ ହଚୁଲ ଏବଂ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଘୋଷଣା କରିଛନ୍ତି। ଆଗକୁ ପୋଲିଓ ଭାଇରସ ବ୍ୟାପିବା ଆଶଙ୍କା ଥିବାରୁ ଅକ୍ଟୋବର 9 ତାରିଖ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ନ୍ୟୁୟର୍କର ଗଭର୍ଣ୍ଣର। ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ ପୋଲିଓ ପଜିଟିଭ୍ କେସ୍ ଚିହ୍ନଟ ହୋଇଅଛି। ପ୍ରାୟ ଗୋଟିଏ ଦଶନ୍ଧି ପରେ ଦେଶରୁ ପ୍ରଥମ ପୋଲିଓ କେସ୍ ବାହାରିଅଛି। ଏଥିସହ ପୋଲିଓ ପ୍ରତି ଟିକାକରଣ ପାଇଁ ଅନୁମତିପ୍ରାପ୍ତ ଲୋକମାନଙ୍କ ସଂଖ୍ୟା ବୃଦ୍ଧି ତଥା ଟିକାକରଣ ହାରକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ଉଦ୍ୟମ କରାଯିବ। ତେବେ ଏପର୍ଯ୍ୟନ୍ତ କେବଳ ଗୋଟିଏ ମାମଲା ଚିହ୍ନଟ ହୋଇଅଛି। କୁହାଯାଉଅଛି ଯେ ନ୍ୟୁୟର୍କ ସହ ପଡ଼ୋଶୀ ଚାରୋଟି କାଉଣ୍ଟିର ଆବର୍ଜନା ପାଣିରେ ପୋଲିଓ ଭାଇରସ ମିଳିଅଛି, ଯାହାକି ଆନାଲିସିସ୍ କରିବା ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ବନ୍ୟା ଯୋଗୁଁ ବଢ଼ିଲା ରାଜନୈତିକ ଦଳର ଚିନ୍ତା, ନିର୍ବାଚନ ପାଇଁ ଅସୁବିଧା। ତେବେ ଲଗାତାର ବର୍ଷା ଯୋଗୁଁ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ସଙ୍କଟ ସୃଷ୍ଟି ହୋଇଅଛି। ବନ୍ୟାକୁ ନେଇ ଲୋକ ହନ୍ତସନ୍ତ ହେଉଥିବା ବେଳେ ରାଜନୈତିକ ଦଳମାନଙ୍କର ଚିନ୍ତା ବଢ଼ିବାରେ ଲାଗିଅଛି। ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରାୟ 7 ମାସ ବାକି ଅଛି ଏବଂ ସହର ନଗରର ପରିଷଦ ବହୁତ ବେଙ୍ଗାଲୁରୁ ମହାନଗର ପାଳିକା ବିଏମ୍ଏମ୍ପି ଚଳିତ ବର୍ଷ ଶେଷରେ ଅନୁଷ୍ଠିତ ହେବ ବୋଲି ଆଶା କରାଯାଉଅଛି।
ପରବର୍ତ୍ତୀ ଖବର, ଚଢ଼ା ଦରରେ ବିକ୍ରି ହେଉଛି ସାର, ଭିଟାମିନ୍ ନାଁରେ ଚାଷୀଙ୍କୁ ଠକୁଛନ୍ତି ସାର ଦୋକାନୀ। ତେବେ ଚଢ଼ା ଦରରେ ବିକ୍ରି ହେଉଛି ସାର, ଭିଟାମିନ୍ ନାଁରେ ଚାଷୀଙ୍କୁ ଠକୁଛନ୍ତି ସାର ଦୋକାନୀ। କଳାହାଣ୍ଡିରେ ସାର କଳାବଜାରୀ ହେଉଥିବା ଅଭିଯୋଗ ହୋଇଅଛି। ସରକାରୀ ଦର ଧାର୍ଯ୍ୟ ଅନୁଯାୟୀ ସାର ମିଳୁନଥିବା ବଜାରରେ ଚଢ଼ା ଦରରେ ସାର କିଣୁଛନ୍ତି ଚାଷୀ। ଚଢ଼ା ଦରରେ ବିକ୍ରି ହେଉଛି ସାର। କଳାହାଣ୍ଡିର ଜିଲ୍ଲା ଚଳିତ ଖରିଫ ଋତୁରେ ଚାଷ କାର୍ଯ୍ୟ ଆରମ୍ଭ ବିହନ ପାଇଁ ସମସ୍ୟା ଦେଖାଦେଇଥିବା ବେଳେ ବର୍ତ୍ତମାନ ବିହନ ପରେ ସାର ସମସ୍ୟା ଚାଷୀଙ୍କ ଉପରେ ଦ୍ୱିଗୁଣିତ କରିଦେଇଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ବନ୍ୟା ପରିସ୍ଥିତି ଯୋଗୁଁ ଚାଷୀମାନେ ତଳିତଳାନ୍ତ ହୋଇପଡ଼ିଥିବା ବେଳେ ସାର କଳାବଜାରୀ ପୁଣି ଥରେ ଚାଷୀ ମୁଣ୍ଡରେ ଚଡ଼କ ପକାଇଅଛି। ଚଢ଼ା ଦରରେ ବିକ୍ରି ହେଉଛି ସାର, ଭିଟାମିନ୍ ନାଁରେ ଚାଷୀଙ୍କୁ ଠକୁଛନ୍ତି ସାର ଦୋକାନୀ। ତେବେ ବିଭିନ୍ନ ସ୍ଥାନରେ ଏହି ସାର କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇ ବିଭିନ୍ନ ସ୍ଥାନରେ ଚଢ଼ଉ ପାଇଁ ପ୍ରକ୍ରିୟା ଚାଲିଥିବା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମାୟାନଗରୀ ମୁମ୍ବାଇ ଗସ୍ତରେ ଯିବେ ନବୀନ ପଟ୍ଟନାୟକ, ଓଡ଼ିଶା ଇନଭେଷ୍ଟ ମିଟ୍ରେ ଦେବେ ଯୋଗ। ତେବେ ମାୟାନଗରୀ ମୁମ୍ବାଇ ଗସ୍ତରେ ଯିବେ ନବୀନ ପଟ୍ଟନାୟକ। ମୁମ୍ବାଇରେ ଆସନ୍ତା 14 ତାରିଖ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଅନୁଷ୍ଠିତ ହେବାକୁ ଯାଉଅଛି। ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଏହାସହ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ନିବେଶକଙ୍କୁ ଭେଟିବା କାର୍ଯ୍ୟକ୍ରମ ସ୍ଥିର କରାଯାଇଅଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆସନ୍ତା 13 ତାରିଖରେ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବାର କାର୍ଯ୍ୟକ୍ରମଟି ରହିଅଛି। ଆସନ୍ତା ନଭେମ୍ବର ମେକ୍ ଇନ୍ ଓଡ଼ିଶା 2022 କନକ୍ଲେଭ ହେବାକୁ ଯାଉଅଛି। ଏହି ସମ୍ମିଳନୀକୁ ନିବେଶକମାନଙ୍କୁ ନିମନ୍ତ୍ରଣ କରିବା ସହ ରାଜ୍ୟରେ ଥିବା ନିବେଶ ପୁଞ୍ଜି ସୁଯୋଗର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ଏହି ଗସ୍ତ କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ୁଛି ଜଳକା ନଦୀର ଜଳସ୍ତର। ତେବେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ଜଳକା ନଦୀର ଜଳସ୍ତର। ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଉପରେ ପ୍ରଭାବିତ ହେଉଅଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା 5.60 ମିଟର ପ୍ରଭାବିତ ହେଉଛି ଜଳ। ବର୍ଷା ଲାଗି ରହିଥିବା ସହ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା କରାଯାଉଅଛି। ସୂଚନା ଅନୁଯାୟୀ, 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରଭାବିତ ହେଉଥିବା ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଅଛି। ନଦୀର ଉପର ମୁଣ୍ଡର ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମରୋଡ଼ା, ତିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା କାରଣରୁ ବଢ଼ୁଛି ନଦୀର ଜଳସ୍ତର। ଲଘୁଚାପ ଯୋଗୁଁ ଲଗାଣ ବର୍ଷା, ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ ବଢ଼ୁଛି ନଦୀର ଜଳସ୍ତର। ସେହିଭଳି ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଅଛି। ସନ୍ଧ୍ୟା ସୁଦ୍ଧା ବର୍ଷା ଜାରି ରହିଲେ କାଶୀନଗର ଅଞ୍ଚଳରେ ପାଣି ପଶିବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ପାରମ୍ପରିକ ସାର 6 ଗୁଣ ଅଧିକ ଲାଭ କଲେ କାର୍ଗିଲର ଚାଷୀ। ତେବେ ଲଦାଖରେ କାର୍ଗିଲର କୃଷକମାନେ ପାରମ୍ପରିକ ଚାଷୀ ଭାବରେ ପରିବର୍ତ୍ତେ ଅର୍ଥକରୀ ଫସଲ ଚାଷ ଆଡ଼କୁ ଅଗ୍ରସର ହେଉଛନ୍ତି। ଏହା ସେମାନଙ୍କର ସ୍ଥାୟୀ ବିକାଶ, ଅର୍ଥନୈତିକ ଉନ୍ନତି ଦିଗରେ ସହାୟକ ହେଉଛନ୍ତି। ସାମାର ପାସ୍କମର ସରିଫ ହୁସେନ ଫୟାଜ 1200 ବର୍ଗ ଫୁଟ ଜମିର 30,000 ଅଧିକ ଅର୍ଥ ଆୟ କରନ୍ତି। ସେ କହିଛନ୍ତି, ତାଙ୍କୁ ଅଧିକ ଅମଳକ୍ଷମ ବିହନ ଯୋଗାଇ ଦିଆଯାଇଥିଲା ଓ ସେଥିରୁ ସେହି ଅର୍ଥ ଆୟ କରିପାରିଛନ୍ତି। ପାରମ୍ପରିକ ଚାଷୀରୁ ସେ ସେହି ଜମିରୁ 5000 ଟଙ୍କା ଆୟ କରୁଥିଲେ। ସେ କହିଛନ୍ତି, କାର୍ଗିଲ କେଭିକେ ପ୍ରଧାନ ବୈଜ୍ଞାନିକ ମେହେଦୀ ଅଖନ, ବୈଜ୍ଞାନିକ ଡକ୍ଟର ରିଙ୍ଗେଚନ ତାଙ୍କ ନୂଆ ପଦ୍ଧତିରେ ଚାଷ କରିବାରେ ସହାୟତା କରିଛନ୍ତି। ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ସତ୍ତ୍ୱେ ସମ୍ପୂର୍ଣ୍ଣ ଜୈବିକ ଉପାୟରେ ସେହି ଚାଷ କରିଅଛନ୍ତି। ଗତ କିଛି ବର୍ଷ ଧରି ସେ କୃତ୍ରିମ ସାର ବ୍ୟବହାର ବନ୍ଦ କରିଥିଲେ ଓ ବିଶେଷଜ୍ଞମାନଙ୍କ ନିର୍ଦ୍ଦେଶ ଅନୁସାରେ ସେ ଜୀବ ଅମୃତ ତରଳୀକୃତ ସାର ପ୍ରସ୍ତୁତ କରିଛନ୍ତି। ଏହା ତାଙ୍କର ଫଳ ପନିପରିବା ଗୁଡ଼ିକର ଆକାର ବୃଦ୍ଧିରେ ସାହାଯ୍ୟ କରୁଅଛି। ହିମାଳୟ ଅଞ୍ଚଳରୁ ବହୁତ ବିରଳ ପ୍ରଜାତିର ବୃକ୍ଷଲତା ପାଇଁ ଜିନ୍ ବ୍ୟାଙ୍କ ସୃଷ୍ଟି ସକାଶେ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନର ଅଚ୍ୟୁତ ଗବେଷଣା ପ୍ରତିରକ୍ଷା ଅନୁଷ୍ଠାନର ଲେହ ନିର୍ଦ୍ଦେଶକ ଡକ୍ଟର ଓମ୍ ପ୍ରକାଶ ଚୌରାସିଆ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନରେ ଏମବିବିଏସ୍ ପଢ଼ିବାକୁ ଯାଉଥିବା ବିଦ୍ୟାର୍ଥୀଙ୍କ ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର, ନ ମାନିଲେ ବୃଥା ହେବ ପରିଶ୍ରମ। ଏମବିବିଏସ୍ ପଢ଼ିବା ପାଇଁ ଚୀନ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ କରିଛନ୍ତି କେନ୍ଦ୍ର ସରକାର। ଡାକ୍ତରୀ ପାଠ ପଢ଼ିବାକୁ ଚୀନ ଯିବା ପୂର୍ବରୁ ଏହି ନିୟମ ଜାଣି ରଖିବା ଦରକାର, ନହେଲେ ଅଯଥା ଟଙ୍କା ସମୟ ବର୍ବାଦ ହେବ ବୋଲି କହିଛନ୍ତି କେନ୍ଦ୍ର ସରକାର। ଏକ ଆଡଭାଇଜରୀ ଜାରି କରି ସୂଚନା ପ୍ରଦାନ କରିଛନ୍ତି। ଚୀନରେ ପାଠ ପଢ଼ିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀ ଚେତାଇ ଦେଇଛନ୍ତି କେନ୍ଦ୍ର ସରକାର। ଚୀନରେ ଡାକ୍ତରୀ ପଢ଼ିଲେ ଛାତ୍ରଛାତ୍ରୀଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି କେନ୍ଦ୍ର ସରକାର କହିଅଛନ୍ତି। ଭାରତୀୟ ଛାତ୍ରମାନଙ୍କୁ ସରକାର କହିଛନ୍ତି ଯେ ପ୍ରତିବର୍ଷ ହଜାର ହଜାର ଛାତ୍ରଛାତ୍ରୀ ଚୀନର ମେଡିକାଲ କଲେଜରେ ଆଡମିସନ୍ ନିଅନ୍ତି, କିନ୍ତୁ ଗତ 2 ବର୍ଷ ହେଲା ସେମାନଙ୍କର ନିଜ ଘରେ ବସି ରହିଛନ୍ତି। କରୋନା ପାଇଁ ବେଜିଂକୁ ଯିବା ପାଇଁ ଭିସା ଉପରେ ପ୍ରତିବନ୍ଧକ ରହିଅଛି। ଏକ ଅନୁମାନ ଅନୁସାରେ ଚୀନର ବିଭିନ୍ନ ୟୁନିଭର୍ସିଟିରେ ପ୍ରାୟ 23,000 ଭାରତୀୟ ଛାତ୍ରଛାତ୍ରୀ ଡାକ୍ତରୀ ପଢ଼ୁଛନ୍ତି। ଛାତ୍ରଛାତ୍ରୀଙ୍କ ପଢ଼ା ପାଇଁ ଚୀନ ନିକଟରେ ଭିସା ଦେବା ଆରମ୍ଭ କରିଅଛି।
ପରବର୍ତ୍ତୀ ଖବର, ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ଭାରତର ପାଞ୍ଚଟି ସ୍ଥାନ ବିଷୟରେ ଜାଣନ୍ତୁ। ତେବେ ଭାରତବର୍ଷର ଅନେକ ସ୍ଥାନରେ ଶୀତଋତୁର ଆଗମନରେ ସୌନ୍ଦର୍ଯ୍ୟ ହୋଇ ଉଠିଥାଏ। ଉକ୍ତ ପାହାଡ଼ ପର୍ବତ ଘେରା ଅଞ୍ଚଳମାନଙ୍କରେ ଭୟଙ୍କର ଥଣ୍ଡା ପବନ ସାଙ୍ଗକୁ ତାପମାତ୍ରା ହ୍ରାସ ଘଟି ପ୍ରବଳ ଶୀତ ଅନୁଭୂତ ହୋଇଥାଏ। ଫଳରେ ସେଠାରେ ଜଣେ ଗୋଟିଏ ରାତିରେ ଯାପନ କରିବା ପୂର୍ବରୁ 100 ଥର ଭାବିଥାଏ। ତୁଷାର ଆଚ୍ଛାଦିତ ଉପତ୍ୟକା କିମ୍ବା ଉତ୍ତର ପୂର୍ବ ହିମାଳୟ ଆଦି ଅଞ୍ଚଳମାନଙ୍କରେ ବସବାସ କରୁଥିବା ଲୋକମାନେ ପ୍ରବଳ ଶୀତକୁ ସାମ୍ନା କରିଥାନ୍ତି। କାର୍ଗିଲ, 1999 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। ସେହିଭଳି ଶ୍ରୀନଗର ଲେହ ରାଜପଥରେ 3325 ମିଟର ଉଚ୍ଚରେ ଅବସ୍ଥିତ କାର୍ଗିଲ ଭାରତ ପାକ୍ ସୀମାରେ ଅବସ୍ଥିତ ରହିଅଛି। ଦ୍ୱିତୀୟରେ ଲଦାଖ। ହିମାଳୟ ପର୍ବତମାଳା ମଧ୍ୟରେ ରହିଥିବା ଲଦାଖକୁ କେନ୍ଦ୍ର ସରକାର 2019ରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରିଥିଲେ। ତୃତୀୟରେ ଲଚେନ ଥାଙ୍ଗୁ ଘାଟି। ସିକିମର ଉତ୍ତର ଭାବରେ ଅବସ୍ଥିତ ଲଚେନ ଥାଙ୍ଗୁ ଘାଟି ଏକ ପର୍ଯ୍ୟଟନ ସ୍ଥଳ ଭାବରେ ବେଶ ଜଣାଶୁଣା। ଚତୁର୍ଥରେ ତୱାଙ୍ଗ। ଅରୁଣାଚଳ ପ୍ରଦେଶ ତୱାଙ୍ଗ ମଧ୍ୟ ଭାରତରେ ସବୁଠାରୁ ଥଣ୍ଡା ସ୍ଥାନ। ପଞ୍ଚମରେ ସିଆଚେନ୍ ଗ୍ଲାସିୟର। ଦେଶର ସବୁଠାରୁ ଥଣ୍ଡା ସ୍ଥାନ ଭାବରେ ସିଆଚେନ୍ ଗ୍ଲେସିୟରକୁ ଗଣାଯାଏ। 5753 ମିଟର ଉଚ୍ଚରେ ଥିବା ଏହି ସ୍ଥାନ ଜାନୁଆରୀର ତାପମାତ୍ରା 50 ଡିଗ୍ରୀରେ ପହଞ୍ଚି ଯାଇଥାଏ। ପରବର୍ତ୍ତୀ ଖବର, ଜୈବିକ କୃଷି ପ୍ରତି ବଢ଼ୁଛି ଆଦର। ତେବେ କମ୍ ଜମିରେ ସ୍ୱଳ୍ପ ପରିମାଣର ବିହନ ବୁଣି ଅଳ୍ପ ଦିନରେ କିପରି ଅଧିକ ପରିମାଣର ହ୍ରାସ ଉତ୍ପାଦନ କରାଯାଇପାରିବ, ଏଥିପ୍ରତି ଆଧୁନିକ ଚାଷ ପ୍ରଣାଳୀ ଦ୍ୱାରା କୃଷି କ୍ଷେତ୍ରରେ ଆବଶ୍ୟକ ପରିମାଣର ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ କରାଯାଇଥାଏ। ହେଲେ ସୁସ୍ଥ ଓ ନିରୋଗ ରହିବା ପାଇଁ ଏବେ ଆସ୍ତେ ଆସ୍ତେ ଲୋକ ଜୈବିକ କୃଷି ଆଡ଼କୁ ମୁହାଁଇଲେଣି, ଯେଉଁଥିପାଇଁ ଲୋପ ପାଉଥିବା ବେଳେ ବିଭିନ୍ନ ଦେଶ ବିହନକୁ ଏବେ ସଂଗ୍ରହ କରି ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି ଅନେକ ଚାଷୀ। ସଂଗ୍ରହାଳୟରେ ରହିଛି 700 ପ୍ରକାର ଧାନ ବିହନ। ଏମିତି ଏକ ସଂଗ୍ରହାଳୟ, ଯେଉଁଠି ଦେଖିବାକୁ ପାଇବେ କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ବିଭିନ୍ନ ପୁରାତନ ତଥା ବିରଳ ଗ୍ରାମୀଣ କୃଷି ଯନ୍ତ୍ରପାତି ଓ ନାନା ପ୍ରକାର ଦେଶୀ ବିହନ। ଏହାକୁ ପ୍ରତିଷ୍ଠା କରିଛନ୍ତି ଜଣେ ଶିକ୍ଷକ ଏବଂ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି ଏକାଧିକ ଉତ୍ସାହୀ ଯୁବକ। ଏହି ଅନୁଷ୍ଠାନଟି ରହିଛି ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ଅନ୍ତର୍ଗତ ନିରିଶ ଗ୍ରାମ ପଞ୍ଚାୟତରେ। ପରବର୍ତ୍ତୀ ଖବର, କୋଭିଡ-19 ଭ୍ୟାକ୍ସିନ୍ 5ରୁ 18 ବର୍ଷ ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ନାଜାଲ କରୋନା ଟିକା। ତେବେ 5ରୁ 18 ବର୍ଷ ବୟସ ପିଲାମାନଙ୍କ ପାଇଁ ନାଜାଲ କରୋନା ଟିକା ଖୁବ୍ ଶୀଘ୍ର ମଧ୍ୟ ଉପଲବ୍ଧ ହେବ। ତୃତୀୟ ପର୍ଯ୍ୟାୟ ଅଧ୍ୟୟନ ପାଇଁ ଭାରତର ବାୟୋଟେକ୍ ଡ୍ରଗ୍ ନିୟନ୍ତ୍ରକଙ୍କ ଠାରୁ ଏଥିପାଇଁ ଅନୁମତି ମାଗିଅଛି। ଉଲ୍ଲେଖନୀୟ କଥା ଯେ ସେପ୍ଟେମ୍ବର 6ରେ Drug Controller General of India DCGI 18 ବର୍ଷରୁ ଅଧିକ ଲୋକମାନଙ୍କ ପାଇଁ ଇଣ୍ଟରନ୍ୟାସନାଲ ଟିକା ଇନକୋଭା ସିସିକୁ ଅନୁମୋଦନ ଦେଇଅଛି। ସରକାରୀ ସୂତ୍ର ଅନୁଯାୟୀ ଭାରତ ବାୟୋଟେକ୍ ପର୍ଯ୍ୟନ୍ତ 5ରୁ 18 ବର୍ଷ ପର୍ଯ୍ୟନ୍ତ ଇନକୋଭା ସିସିର ନିରାପତ୍ତା, ପ୍ରତିକ୍ରିୟାଶୀଳତା ଏବଂ ପ୍ରତିରୋପଣର ମୂଲ୍ୟାଙ୍କନ କରିବାକୁ ତୃତୀୟ ପର୍ଯ୍ୟାୟ ଅନୁମତି ପାଇଁ ଆବେଦନ କରାଯାଇଅଛି। ଭାରତ ବାୟୋଟେକ୍ ଦ୍ୱାରା ଅଂଶୀଦାର ହୋଇଥିବା ସୂଚନା ଅନୁଯାୟୀ ଏହି ନାଜାଲ ଟିକା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର ହେଉଥିବା ଅନ୍ୟ ଟିକାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ପ୍ରଭାବଶାଳୀ ଅଟେ। ପରବର୍ତ୍ତୀ ଖବର, F-16 ପାଇଲଟର ବିମାନ ପାଇଁ ପାକିସ୍ତାନକୁ 450 ନିୟୁତ ଡଲାର ପ୍ୟାକେଜ ଘୋଷଣା କଲା ଆମେରିକା। ତେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଯାହା କରିନଥିଲେ, ଏବେ ତାହା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ କ'ଣ କରୁଛନ୍ତି? ଜୋ ବାଇଡେନ ସରକାର ବହୁତ ପୂର୍ବରୁ ପାକିସ୍ତାନକୁ ଦିଆଯାଇଥିବା F-16 ଯୁଦ୍ଧ ବିମାନ ପାଇଁ 450 ନିୟୁତ ଡଲାରର ସସ୍ପେକ୍ଟନମେଣ୍ଟ ପ୍ୟାକେଜ ଘୋଷଣା କରିଛନ୍ତି। ଏହା ଭାରତ ପକ୍ଷରୁ କଡ଼ା ବିରୋଧ କରାଯାଇଅଛି। ଏହି ପ୍ରସଙ୍ଗରେ ଆମେରିକାର ଦକ୍ଷିଣ ମଧ୍ୟ ଏବଂ ଏସିଆ ବ୍ୟାପାର ବିଭାଗର ଡେପୁଟି ସେକ୍ରେଟାରୀ ଡୋନାଲ୍ଡ ଲ୍ୟୁଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଆପତ୍ତି ଉଠାଇଛନ୍ତି। ଉଲ୍ଲେଖନୀୟ କଥା ହେଉଛି, 2018ରେ ଟ୍ରମ୍ପ ପ୍ରଶାସନ ପାକିସ୍ତାନକୁ ଏଭଳି ସହାୟତା ଯୋଗାଇବା ବନ୍ଦ କରିଦେଇଥିଲା। ଏହା ସତ୍ତ୍ୱେ ବାଇଡେନ ପ୍ରଶାସନ ଏହି ନିଷ୍ପତ୍ତି ଏଭଳି ସମୟରେ ଆସିଛି, ଯେତେବେଳେ ଡୋନାଲ୍ଡ ଲ୍ୟୁଙ୍କ ସମେତ ଆମେରିକାର ବରିଷ୍ଠ ଅଧିକାରୀଙ୍କ ପାଇଁ ସାମୁଦ୍ରିକ ସୁରକ୍ଷା ସଂଳାପ ପାଇଁ ଭାରତ 2+2 ବୈଠକ ଆୟୋଜନ କରିଅଛି। କେବଳ ଏତିକି ନୁହେଁ, ଡୋନାଲ୍ଡ ଲ୍ୟୁ କ୍ୱାଡ ସମ୍ପର୍କରେ ବରିଷ୍ଠ ଅଧିକାରୀ ବୈଠକଙ୍କୁ ପ୍ରତିନିଧିତ୍ୱ କରିଅଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଜି ବସ୍ କିଣା ମାମଲାରେ ଯାଞ୍ଚ କରିବ ସିବିଆଇ। ସିବିଆଇ ତଦନ୍ତ ପାଇଁ ଅନୁମତି କଲେ ଉପରାଜ୍ୟପାଳ। ପୁଣି ଫସିଯିବେ କି ଦିଲ୍ଲୀ କେଜରିୱାଲ ସରକାର? କାରଣ ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା କେଜରିୱାଲ ସରକାରଙ୍କ ବିରୋଧରେ ପୁଣି ଏକ ମାମଲାରେ ସିବିଆଇ ଯାଞ୍ଚ ପାଇଁ ଅନୁମତି ଦେଇଅଛି। ସଦ୍ୟ ସୂଚନା ମୁତାବକ, ଦିଲ୍ଲୀ ସରକାର 1000 ଲୋ ଫ୍ଲୋର ସିଏନ୍ଜି ବସ୍ କିଣା ମାମଲାରେ ସିବିଆଇ ଯାଞ୍ଚ ପାଇଁ ଉପରାଜ୍ୟପାଳ ଅନୁମତି ଦେଇଅଛି। ଚଳିତ ବର୍ଷ ଜୁନ୍ ମାସରେ ସକ୍ସେନାକୁ ସମ୍ବନ୍ଧିତ ଏକ ଅଭିଯୋଗରେ ଦାବି କରାଯାଇଥିଲା ଯେ ଦିଲ୍ଲୀ ପରିବହନ ନିଗମ ଡିଟିଏସ୍ ପରିବହନ ମନ୍ତ୍ରୀଙ୍କ ପୂର୍ବ ଯୋଜନାବଦ୍ଧ ଢଙ୍ଗରେ ଟେଣ୍ଡର ଏବଂ ବସ୍ କ୍ରୟ ପାଇଁ ଗଠିତ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିଥିଲେ। ଏନେଇ ଉପରାଜ୍ୟପାଳଙ୍କୁ ଜୁନ୍ 9 ତାରିଖରେ ଏକ ଅଭିଯୋଗ ମିଳିଥିଲା, ଯେଉଁଥିରେ କୁହାଯାଇଅଛି ପରିବହନ ମନ୍ତ୍ରୀଙ୍କ ଯୋଜନାବଦ୍ଧ ଭାବରେ ଏହି ବସ୍ ଟେଣ୍ଡରିଂ ଓ କ୍ରୟ କମିଟିର ଅଧ୍ୟକ୍ଷ କରାଯାଇଅଛି।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଆଉ ଦୁଇଟି ଯୋଜନା, ଗୋରୁଙ୍କ ସ୍ୱାସ୍ଥ୍ୟ ପାଇଁ ନେଲେ ବଡ଼ ନିଷ୍ପତ୍ତି। ତେବେ ପଶୁମାନଙ୍କ କଲ୍ୟାଣ ତଥା ସୁରକ୍ଷା ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଛତିଶଗଡ଼ ସରକାର ଗୋରୁମାନଙ୍କ ସର୍ବୋଚ୍ଚ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା ମୁଖ୍ୟମନ୍ତ୍ରୀ ଗୋବଂଶ ମୋବାଇଲ ଚିକିତ୍ସା ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ଭୂପେଶ ବଘେଲଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ କରାଯାଇଥିବା ଏହି ଯୋଜନା ପ୍ରଥମ ପର୍ଯ୍ୟାୟରେ ଗୋଟିଏ କିମ୍ବା ଦୁଇଟି ମୋବାଇଲ ପ୍ରାଣୀ ଚିକିତ୍ସା ୟୁନିଟ୍ ସହିତ ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହେବ। ଏହା ବ୍ୟତୀତ ଏହି ଯୋଜନା ପର୍ଯ୍ୟାୟକ୍ରମେ ଆହୁରି ବିସ୍ତାର କରାଯିବ। ଏହି ସମୟରେ ସୁଦୂର ତଥା ଅପହଞ୍ଚ ଅଞ୍ଚଳରେ ରହୁଥିବା ବ୍ୟକ୍ତିଙ୍କ ସମେତ ପ୍ରତ୍ୟେକ ବ୍ୟକ୍ତି ସୁଲଭ ତଥା ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ସ୍ଲମ୍ ସ୍ୱାସ୍ଥ୍ୟ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ହାଟ ବଜାରରେ କ୍ଲିନିକ୍ ଯୋଜନା ଭଳି ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଅଛି। ଏହା ଅଧୀନରେ ମୋବାଇଲ ମେଡିକାଲ ୟୁନିଟ୍ ମାଧ୍ୟମରେ ସହରାଞ୍ଚଳର ବସ୍ତି ବସ୍ତି ଏବଂ ରାଜ୍ୟ ଦୂର ସ୍ଥାନଗୁଡ଼ିକରେ ରହୁଥିବା ଲୋକମାନଙ୍କୁ ଗୁଣାତ୍ମକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଅଛି। ଏଥିସହିତ ବ୍ଲକ ସ୍ତରରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ସୁସଜ୍ଜିତ ସରକାରୀ ଡାକ୍ତରଖାନା ପ୍ରତିଷ୍ଠା କରାଯାଇଅଛି। ବର୍ତ୍ତମାନ ସରକାରୀ ପ୍ରାଣୀ ଚିକିତ୍ସାଳୟ ତଥା ସୁରଜି ଗାଁଓ ଯୋଜନା ଅଧୀନରେ ପ୍ରତିରକ୍ଷା ରାଜ୍ୟ ଉତ୍ଥାନ ଦ୍ୱାରା ପଶୁପାଳନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।